ଚନ୍ଦ୍ର ପାଣି, କେଦାରନାଥଗବେଷଣା ପ୍ରତିଷ୍ଠାନରସମ୍ପାଦକ। ଆମର କାର୍ଯ୍ୟକାଳ 2022ରୁ 2025 ପର୍ଯ୍ୟନ୍ତ ଥିଲା। ଏଇ କାର୍ଯ୍ୟକାଳ ଭିତରେ ଏଇଟା ଶେଷ, ଏଇ ବର୍ଷର ଶେଷ ନୁହଁ, ଆମ କାର୍ଯ୍ୟକାଳର ଏଇଟା ହେଉଛି ଶେଷ ଫଙ୍କସନ୍। ଆଜି ହେଉଛି ପଣ୍ଡିତ ଭଗବାନ ଡକ୍ଟର ଭଗବାନ ପଣ୍ଡାଙ୍କର ହେଉଛି 12ତମ ହେଉଛି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମର ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୋପାଳ କୃଷ୍ଣ ଦାସ ଆସିଥିଲେ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶକୁନ୍ତଳା ବଳିୟାର ସିଂ ଏବଂ ସମ୍ମାନିତ ଅତିଥି ଭାବେ ଆସିଥିଲେ ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ ଜୟକୃଷ୍ଣ ସାମଲ ଏବଂ ଆମର ସଭାପତି ଶ୍ରୀ ରଘୁନାଥ ମିଶ୍ର, ଯିଏ ହେଉଛନ୍ତି ଜଣେ ବର୍ଷିଆନ ସାହିତ୍ୟିକ ଏବଂ ପ୍ରଶାସକ, ସିଏ ହେଉଛନ୍ତି ଆମର ସଭାପତି। ସେ ସଭାପତିତ୍ୱ କରିଥିଲେ। ଡକ୍ଟର ଭଗବାନ ପଣ୍ଡା ଏଠିକାର ପୁରାତନ ସମ୍ପାଦକ ଥିଲେ। ସେ ଅତ୍ୟନ୍ତ ଜ୍ଞାନୀ ଗୁଣୀ ଥିଲେ ଏବଂ ସାରା ଭାରତବର୍ଷରେ ତାଙ୍କର ପାଣ୍ଡିତ୍ୟର ପ୍ରସିଦ୍ଧି ଥିଲା। ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଉଛନ୍ତି, ସଂସ୍କୃତ ସାହିତ୍ୟରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ ସେ ଅନୁଷ୍ଠାନ ପାଇଁ ତାଙ୍କର ଅବିସ୍ମରଣୀୟ ଅବଦାନ ପାଇଁ ସେ ତାଙ୍କର ଶ୍ରାଦ୍ଧ ଦିବସ ପ୍ରତିବର୍ଷ 27 ଜୁନରେ ପରିପାଳିତ ହୋଇଥାଏ। ଏବଂ ଡକ୍ଟର ପଣ୍ଡାଙ୍କର ପାଣ୍ଡିତ୍ୟ କେବଳ ନଥିଲା, ସେ ଜଣେ ସ୍ନେହଶୀଳ ମଣିଷ ଥିଲେ ଏବଂ ବହୁତ ସରଳ, ନିରାଡ଼ମ୍ବର ଏବଂ ବହୁତ ବିଦ୍ୱାନ ଥିଲେ ଏବଂ ସମସ୍ତଙ୍କୁ ସେ ସମ ପରିମାଣର ଦେଖୁଥିଲେ। ତାଙ୍କର ଚରିତ୍ର, ତାଙ୍କର ଆଦର୍ଶ, ତାଙ୍କର ପାଣ୍ଡିତ୍ୟ ଆମ ସମସ୍ତଙ୍କ ପାଇଁ ଆଦର୍ଶ ରହିବ। ସେ ଆମ ଏଇ ଜାତିର ଗୋଟେ ନମସ୍ୟ ପୁରୁଷ ଥିଲେ। ତାଙ୍କୁ ପ୍ରଜ୍ଞା ପୁରୁଷ ଭଗବାନ ପଣ୍ଡା ବୋଲି କୁହାଯାଏ। ଭଗବାନ ପଣ୍ଡାଙ୍କର ବର୍ତ୍ତମାନ ସ୍ମୃତି ସ୍ମାରକୀ ପାଇଁ ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ଗ୍ୟାଲେରୀ ରହିବ। ତାଙ୍କର ପୁସ୍ତକ ଗୁଡ଼ିକୁ ସେଠି ସଂରକ୍ଷିତ ରହିବ ଏବଂ ପ୍ରତିବର୍ଷ ୟା ଉପରେ ଆଲୋଚନା ଚକ୍ର ହେବ ଏବଂ ସଂସ୍କୃତ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ବିଷୟରେ ବହୁତ ବିଦ୍ୱାନମାନଙ୍କୁ ଆଣି ଏଠି ଗୋଟେ ଚର୍ଚ୍ଚା ହେବ ଏବଂ ତାଙ୍କ ସ୍ମରଣକୁ ସାରା ଜାତିରେ ଆଗରେ, ସାରା ସର୍ବଭାରତୀୟ ସ୍ତରରେ ତାକୁ ପ୍ରସାରିତ ହେବ।
ସାଗର ଉପରେ ଗବେଷଣା କରି ସେ ପତ୍ରିକା ଛପିବା, ଡକ୍ଟର ଜାନକୀବଲ୍ଲଭ ଗୁଣନିଧି ମହାପାତ୍ର, ପଣ୍ଡିତ ନୀଳମଣି ମିଶ୍ର, ଡକ୍ଟର ଜାନକୀବଲ୍ଲଭ ମହାନ୍ତି ଭରଦ୍ୱାଜ, ଏମାନଙ୍କ ସମୟରେ ଏବଂ ପ୍ରବନ୍ଧ ସଂଗ୍ରହ ସେ ସବୁ ଗୁଡ଼ାକ କଲେକ୍ସନ କରି ସେ ପ୍ରବନ୍ଧ ସେ ପ୍ରକାଶିତ କରୁଥିଲେ। ଦେଖନ୍ତୁ, ତରଫରୁ, କାହିଁକି ନା ଓଡ଼ିଶା ସଂସ୍କୃତ ଏକାଡେମୀ ଯେଉଁଟା, ତାର ପ୍ରଥମ ସଭାପତି ଥିଲେ ପଣ୍ଡିତ କୁଳମଣି ମିଶ୍ର। ସିଏ ଗଲା ପରେ ପଣ୍ଡିତ ନୀଳମଣି ମିଶ୍ର, ତାପରେ ବୈକୁଣ୍ଠନାଥ ପ୍ରତିହାରୀ। ବୈକୁଣ୍ଠନାଥ ପ୍ରତିହାରୀ ଯିବା ପରେ ଏହି କେଦାରନାଥଗବେଷଣା ପ୍ରତିଷ୍ଠାନରେ ଆମର ଅଫିସ ଚାଲିଥାଏ। ଭଗବାନ ପଣ୍ଡା ମୋ ନାଁକୁ ସଭାପତି ରୂପରେ ଅନୁମୋଦନ କଲେ ଏବଂ ଦେଲେ। ମୁଁ ସଂସ୍କୃତ ଏକାଡେମୀର ସଭାପତି ହେଲି। ମୁଁ ସେ ଆଉ ଗୋଟେ ଦୁର୍ଗା ପୂଜା ମହାଷ୍ଟମୀ ବିଚାର, ଏ ସବୁ ଗୁଡ଼ିକ ମୁଁ ଦେଖିଲି ଏଇଟା ଚିରିକି ନଷ୍ଟ ହେଇଯିବ। ମୁଁ ଯାଇକି ତାକୁ ଜେରକ୍ସ କରିକିରି ଆଣିକିରି।
ଆମ ଯେଉଁ ଅନୁଷ୍ଠାନ ଏଇ ସ୍ତରରେ ପହଞ୍ଚିଛି, ସେଥିରେ ଚାରି ଜଣଙ୍କର ଅବଦାନକୁ ଆମେ ସ୍ୱୀକାର କରିବାକୁ ହେବ। ସେମାନେ ହେଲେ କେଦାରନାଥ ମହାପାତ୍ର, ନୀଳମଣି ମିଶ୍ର, ଭଗବାନ ପଣ୍ଡା ଏବଂ ଗୁଣନିଧି ମହାପାତ୍ର। ଏ ଚାରି ଜଣ ଚାରି ପୁରା ଫଟର। ଏଥିପାଇଁ ସେମାନେ ଯେତେ ପରିଶ୍ରମ କରିଛନ୍ତି, ସେଥିପ୍ରତି ଆମର ଭବିଷ୍ୟତ ବଂଶଧର ଆମେ ସମସ୍ତେ ସବୁବେଳେ ଋଣୀ ରହିବା। ଏବଂ ଆଜି ଯାହା ସବୁ ଆଲୋଚନା ହେଲା, ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ନିଜ ଅନୁଭୂତିରୁ ଯାହା ଯାହା ସବୁ କହିଲେ, ସେଥିରୁ ଅନେକ କଥା ଅନାଲୋଚିତ ହେଇଥିଲା ଏଠି। ଏଇଟା ଆମେ ଆଲୋଚନା କରିବା ଆମର ସୁଯୋଗ ନଥିଲା, କାହିଁକି ନା ଆମେ ପ୍ରତ୍ୟେକ ବର୍ଷ ତାକୁ ଏମିତି ଏଭଳି ଭାବରେ ପାଳନ କରିପାରି ନାହୁଁ ବିଭିନ୍ନ କାରଣରୁ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଆଉଥରେ ଦେଉଛି।
ସାର୍।